ହତ୍ୟାକାଣ୍ଡ ଘଟଣାରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। ଅଭିଯୁକ୍ତ ବାମଦେବ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବାଲିପାଟଣା ଥାନା ଅନ୍ତର୍ଗତ କଣ୍ଟାସାହି ଗ୍ରାମରେ 2018 ମସିହାରେ ଘଟିଥିଲା ଘଟଣା। ଅଭିଯୁକ୍ତ ପତ୍ନୀ ରୀନାରାଣୀ ଏବଂ ଝିଅ ପୂଜାଶ୍ରୀଙ୍କ ସହ କଣ୍ଟାସାହି ଗାଁର ମୁଣ୍ଡରେ ରହୁଥିଲେ ସେମାନେ ଏବଂ 2018 ମେ 12 ତାରିଖ ଦିନ ଘରୋଇ କଳିରୁ ରୀନାଙ୍କୁ ଏକ କଟୁରୀରେ ଆକ୍ରମଣ କରିଥିଲା ବାମଦେବ। ଝିଅ ବାଧା ଦେବାରୁ ତାଙ୍କୁ ମଧ୍ୟ ଛାଡ଼ିନଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲ ଯିବା ପୂର୍ବରୁ ରୀନାଙ୍କର ମୃତ୍ୟୁ ହୋଇଥିଲା। ରୀନାଙ୍କ ଭଉଣୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ବାଲିପାଟଣା ଥାନାର ତତ୍କାଳୀନ ଆଇଆଇସି ରବିନାରାୟଣ ଭଞ୍ଜ ଅଭିଯୁକ୍ତ ବାମଦେବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ମାମଲାରେ 21ଟି ଦସ୍ତାବିଜ ଏବଂ ମୋଟ 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସତ୍ୟନାରାୟଣ ପାତ୍ର ବାମଦେବଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ମାମଲାରେ ସରକାରୀ ଓକିଲ ସଲିଳ ପଟ୍ଟନାୟକ କେସ୍ ଲଢ଼ିଥିଲେ।